କିଏ? କେତେଥର ନୋଟିଫିକେସନ୍ କରିଛନ୍ତି ଲ୍ୟାଣ୍ଡ ସେଟଲମେଣ୍ଟ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନାହିଁ। ଆର କାରଣ କ'ଣ? ଏଥିପାଇଁ ଦାୟୀ କିଏ? ଏ ଅଞ୍ଚଳର ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଲେଣି। ତେଣୁ ଲ୍ୟାଣ୍ଡ ସେଟଲମେଣ୍ଟ ଅତି ଶୀଘ୍ର ହେବାର ଅଛି ଅଞ୍ଚଳରେ, ନଚେତ୍ ଆଗାମୀ ଦିନରେ ଜନସାଧାରଣ ଆଙ୍କୁ ଉଚିତ ଜବାବ ଦେବେ। ତା ସହିତ ଏଠି ଅନେକ ଦିନ ଧରି, ଅନେକ ସମୟରେ ମୁଁ ବିଧାନସଭାରେ ବି କହିଛି, ଆକୁ ଫଲୋଅପ୍ ବି କରିଛି, କିନ୍ତୁ ସରକାରର ଇଚ୍ଛା ଶକ୍ତି ନାହିଁ। ଇଏ ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ପ୍ରତି ସେତେ ସଚେତନ ନୁହନ୍ତି। ଅନେକ ଏମିତି ଆଦିବାସୀ ଲୋକ ଅନେକ ଆକୁ ନିର୍ଣ୍ଣୟ କରିବ, ଏ ବିଷୟକୁ ନେଇ ଆନ୍ଦୋଳନ କରିବ ଏବଂ ଲୋକ ପାଖକୁ ଯିବ, ଲୋକଙ୍କୁ ସଚେତନ କରିବ। ଏ ଅଞ୍ଚଳର ଯେଉଁ ହକ୍ ଅଧିକାର ଅଛି, ସେ ହକ୍ ଅଧିକାରକୁ ପାଇବା ପାଇଁ ଯାହା ଯାହା କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ କରିବ। ଧନ୍ୟବାଦ। ତେଣୁ ଇଏ ରକ୍ତ ଭଣ୍ଡାର ଉମରକୋଟରେ କେବେ ହେବ, ଏ ବି ପ୍ରଶ୍ନ ଉଠୁଛି। ଆମେ ବାର ବାର କହିବା ପରେ ବି ଜଣେ ବିଧାୟକ ଅନୁସାରେ ଏ ଅଞ୍ଚଳର ଯାହା ଯାହା ସମସ୍ୟା ଅଛି ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ, କେଉଁଥିପାଇଁ ଆମେ ବିଧାନସଭାକୁ ଯାଉଛୁ, ଏସବୁ କହିଲା ପରେ ବି ଏ ଅଞ୍ଚଳକୁ ଏ ସରକାର ଅବହେଳା କରୁଛନ୍ତି। କୌଣସି ପ୍ରକାର ଅଞ୍ଚଳ ପ୍ରତି ତାଙ୍କର ଆନ୍ତରିକତା ନାହିଁ, ଯାହାଫଳରେ ଏ ଅଞ୍ଚଳର ବଡ଼ ବଡ଼ ସମସ୍ୟା ଆଜି ବି ସମସ୍ୟା ହେଇକି ରହିଛି, ଆର କୌଣସି ସମାଧାନ ହେଇପାରୁନାହିଁ, ଏ ସରକାର କରୁନାହାନ୍ତି। ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ କେବଳ ଲୋକଙ୍କୁ ଭୂତେଇବା ପାଇଁ ଯୋଜନା କରନ୍ତି, ନିର୍ବାଚନ ସରିଗଲେ ସବୁ ଯୋଜନା ବି ବନ୍ଦ ହେଇଯାଏ। ଏ କଥା ଆପଣ ଜାଣିଛନ୍ତି, ଅଞ୍ଚଳବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଡିମାର୍କେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଡିମାର୍କେସନ୍ ବି ହେଇପାରୁନାହିଁ, କାଗଜପତ୍ର ନାହିଁ ବୋଲି। ଲୋକ କେଉଁଭଳି ଅବସ୍ଥାରେ ରହିବେ, କିଏ ଘର କରିବେ, କିଏ ଜମି କନଭର୍ସନ୍ କରିବେ, କେତେ କଥା ଅଛି ଜମି ଜୁମାର। ଏ ଜମି ଜୁମା ବିବାଦ ହେଇ ଅନେକ ଜମି ଜୁମା ବିବାଦର ଆଜି କେସ୍ କୋର୍ଟ କଚେରୀରେ ଚାଲିଛି, ତାର ବି ସମାଧାନ ହେଇପାରୁନାହିଁ, ଯେହେତୁ ନଥିପତ୍ର ଠିକ୍ ନାହିଁ, ମ୍ୟୁଟେସନ୍ ବି ହେଇପାରୁନଥିଲା। ଏଭଳି ଅବସ୍ଥାରେ ବର୍ତ୍ତମାନ ଆମର ରାଇଘର ଉମରକୋଟ ତହସିଲରେ ଚାଲିଛି, ଲୋକ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ କଥାକୁ ବି ମୁଁ 25/7/2019ରେ ବିଧାନସଭାରେ ଉପସ୍ଥାପନ କରିଥିଲି। ତାର ଚିଠି ବି ମୁଁ କ'ଣ କ'ଣ କରିଥିଲି ତାର ଚିଠି ବି ଏଠି ଅଛି। ଆଗାମୀ ଦିନରେ ବି ଆହୁରି ବି ଆପଣମାନଙ୍କୁ କିଛି ହେବ, ବିଧାନସଭାରେ ବାର ବାର ଉପସ୍ଥାପନ ବିଷୟକୁ କରିଛି। ଯଦି ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥାନ୍ତା, ଆଜି ଅନେକ ଲୋକ ଯେଉଁମାନେ କି ଜମିହୀନ ବି ହେଇକିନା ରହିଛନ୍ତି, ସରକାରୀ ଜମି ଦଖଲ କରିଛନ୍ତି, ଆଜି ସେମାନେ ଜମି ପଟ୍ଟା ପାଇପାରିଥାନ୍ତେ। ତାଙ୍କର ଗରିବ ଲୋକ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିଥାନ୍ତେ। ଲୋକଙ୍କୁ ପ୍ରଧାନ